ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord. Hallelujah, hallelujah, hallelujah. Praise the Lord. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ପଦ ସଂଖ୍ୟା 16ରୁ 21 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଏହା ହିଁ ଦଣ୍ଡବିଧାନର ବିଚାର। ଏହି ଜଗତକୁ ଜ୍ୟୋତିର ଆଗମନ ହେଲା, କିନ୍ତୁ ମନୁଷ୍ୟମାନେ ଜ୍ୟୋତି ପରିବର୍ତ୍ତେ ଅନ୍ଧକାରକୁ ଅଧିକ ପସନ୍ଦ କଲେ, କାରଣ ସେମାନଙ୍କର ସକଳ କର୍ମ ମନ୍ଦ ଥିଲା। ଯେଉଁମାନେ ମନ୍ଦ କର୍ମ କରନ୍ତି ସେମାନେ ଜ୍ୟୋତିକୁ ଘୃଣା କରନ୍ତି ଏବଂ ଜ୍ୟୋତି ନିକଟକୁ ଆସନ୍ତି ନାହିଁ, ଯେପରି ସେମାନଙ୍କ ସକଳ କର୍ମ ପ୍ରକାଶିତ ନ ହୁଏ। କିନ୍ତୁ ଯେଉଁମାନେ ସତ୍କର୍ମ କରନ୍ତି ସେମାନେ ଜ୍ୟୋତି ନିକଟକୁ ଆସନ୍ତି, ଯେପରି ଏହା ସ୍ପଷ୍ଟ ରୂପେ ପ୍ରକାଶିତ ହେବ ଯେ ସେମାନଙ୍କ କର୍ମାବଳୀ ଈଶ୍ୱରଙ୍କ ଯୋଗେ ସମ୍ପାଦିତ। ପ୍ରିୟ ଭାଇ ଭଉଣୀମାନେ, ଆଜି 16 ପଦରେ ଆମେ ଈଶ୍ୱରଙ୍କର ପ୍ରେମ ବିଷୟରେ ଶୁଣିଲୁ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ନିଜର ଏକମାତ୍ର ପୁତ୍ରଙ୍କୁ ସେ ଦାନ କଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ବେଳେବେଳେ ଆମ୍ଭେମାନେ ପିତା ଈଶ୍ୱରଙ୍କୁ ଏହିପରି ବ୍ୟାଖ୍ୟା ଭାବରେ ପ୍ରଦର୍ଶନ କରିଥାଉ, ଏହିପରି ଭାବରେ କହିଥାଉ କି ପିତା ପରମେଶ୍ୱର ଲୋକମାନଙ୍କୁ ଯେଉଁମାନେ ତାଙ୍କ ପଥରୁ ଅପସରି ଯାଆନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ତାଙ୍କର କାର୍ଯ୍ୟ ସକଳ ବାକ୍ୟ ସକଳକୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ସେ ଦଣ୍ଡ ବିଧାନ କରିଥାନ୍ତି। ଅର୍ଥାତ୍ କେହି କେହି ଆମେ ଅଛୁ ପୁରାତନ ନିୟମର ଈଶ୍ୱରଙ୍କୁ ଦଣ୍ଡର ପିତା ବୋଲି ମଧ୍ୟ ବ୍ୟାଖ୍ୟା କରିଥାଉ। ପୁରାତନ ନିୟମରେ ଈଶ୍ୱର ଦଣ୍ଡ ବିଧାନ କରନ୍ତି ବୋଲି ବେଳେବେଳେ ଆମ୍ଭେମାନେ ଏହିପରି ବ୍ୟାଖ୍ୟା କରିଥାଉ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଦେଖିଲେ ଆମେ ଜାଣିପାରିବା ଜଗତର ପରିତ୍ରାଣ ପାଇଁ ପିତା ପରମେଶ୍ୱର ହିଁ ସର୍ବପ୍ରଥମ ପଦକ୍ଷେପ ନେଇଛନ୍ତି। ସେ ହିଁ ଜଗତର ପରିତ୍ରାଣ ପାଇଁ ଆରମ୍ଭ। ତାଙ୍କ ନିଜ ଶକ୍ତିରେ ହିଁ ସର୍ବପ୍ରଥମେ ଜଗତର ପରିତ୍ରାଣ ପାଇଁ ସେ ହିଁ ପଦକ୍ଷେପ ନେଲେ ଆଉ କହିଲେ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ। ସେହି ପରମେଶ୍ୱର ହିଁ ଜଗତକୁ ଏତେ ପ୍ରେମ କଲେ। ବେଳେବେଳେ ଆମେ ପୁରାତନ ନିୟମର ଈଶ୍ୱରଙ୍କୁ ଦଣ୍ଡ ବିଧାନର ପିତା ବୋଲି ଡାକିଥାଉ, କିନ୍ତୁ ନୁହେଁ, ପ୍ରକୃତରେ ତାହା ନୁହେଁ। ଈଶ୍ୱର ପ୍ରଥମେ ଜଗତକୁ ଏତେ ପ୍ରେମ କଲେ ଯେ ନିଜର ପୁତ୍ରଙ୍କୁ ସେ ଦାନ କଲେ। କ'ଣ ପାଇଁ? ପରିତ୍ରାଣ ପାଇଁ। ଅର୍ଥାତ୍ ଜଗତର ପରିତ୍ରାଣ ପ୍ରଥମ ପଦକ୍ଷେପ ସେଇ ଈଶ୍ୱର ହିଁ ନେଇଛନ୍ତି। ଏତେ ପ୍ରେମ କଲେ ଯେ ନିଜେ ପୁତ୍ର ରୂପ ଧାରଣ କରି ଜଗତକୁ ଆସିଲେ। ଆହୁରି ଏପରି ଆମେ ବ୍ୟାଖ୍ୟା କରିଥାଉ, ଈଶ୍ୱର ଏପରି ଗୋଟିଏ ପଦକ୍ଷେପ ନେଲେ ଯେଉଁଠି ପୁତ୍ର ଈଶ୍ୱରଙ୍କୁ ମାନିବାକୁ ବାଧ୍ୟ ହେଲେ, ପୁତ୍ର ଈଶ୍ୱରଙ୍କ କଥାକୁ ମାନିବାକୁ ବାଧ୍ୟ ହେଲେ, ମରିବା ପାଇଁ ବାଧ୍ୟ ହେଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଭାବୁଛି ଏମିତି ବ୍ୟାଖ୍ୟା ମଧ୍ୟ ଆମ ପାଇଁ ଠିକ୍ ହେଇନପାରେ। ସେ ବାଧ୍ୟ ହୋଇନାହାନ୍ତି। ଯଦି ବାଧ୍ୟ ହେଲେ ତାହେଲେ କିପରି ବାଧ୍ୟ ହେଲେ ଆମେ ବ୍ୟାଖ୍ୟା କରିପାରିବା। ସେ ଜଗତକୁ ଏତେ ପ୍ରେମ କଲେ ଯେ ପ୍ରେମ ପାଇଁ ହିଁ ସେ ମୃତ୍ୟୁବରଣ କରିବାକୁ ଆଗେଇ ଆସିଛନ୍ତି।
କାରଣ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି, ମୁଁ ଉତ୍ତମ ମେଷ ପାଳକ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 11 ପଦରେ, ମୁଁ ଉତ୍ତମ ମେଷ ପାଳକ। ଆଉ କିଏ ମେଷ ପାଳକ? କିଏ ମେଷ ପାଳକ? କିଏ? ଯିଏ ନିଜର ମେଷ ପଲ ପାଇଁ ଜୀବନ ଦାନ ଦିଅନ୍ତି, ସେ ହେଉଛନ୍ତି ଉତ୍ତମ ମେଷ ପାଳକ। ଅର୍ଥାତ୍ ସିଏ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏତେ ପ୍ରେମ କଲେ, ଜଗତକୁ ଏତେ ପ୍ରେମ କଲେ, ଜଗତର ଲୋକମାନଙ୍କୁ ଏତେ ପ୍ରେମ କଲେ ଯେ ନିଜ ଜୀବନକୁ ଦେବା ପାଇଁ ମଧ୍ୟ ପଛେଇ ଘୁଞ୍ଚା କଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରିତ୍ରାଣ ପାଇଁ ଆମ ସମସ୍ତଙ୍କୁ ଈଶ୍ୱର ପରିତ୍ରାଣ ଦେବା ପାଇଁ, ଶୈତାନର ପ୍ରଲୋଭନରୁ ରକ୍ଷା କରିବା ପାଇଁ, ପାପମୟ ଜୀବନରୁ ରକ୍ଷା କରିବା ପାଇଁ, ଅନ୍ଧକାରରୁ ଆମକୁ ରକ୍ଷା କରିବା ପାଇଁ, ପ୍ରିୟ ଭାଇ ଭଉଣୀ, ଏହି ସୁସମାଚାର ଏତେ ସୁନ୍ଦର ଆମ ପାଇଁ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ। ଆମେ ଗ୍ରୀକ୍ ଭାଷାରେ ପ୍ରେମକୁ ଚାରି ପ୍ରକାର ଦେଖିଥାଉ। ପ୍ରଥମ ହେଉଛି ସ୍ତର୍ଗେ। ଗ୍ରୀକ୍ ଭାଷାରେ ପ୍ରଥମ ପ୍ରକାର ପ୍ରେମ ହେଉଛି ସ୍ତର୍ଗେ। ସ୍ତର୍ଗେର ଅର୍ଥ ବାପା ଏବଂ ମା ପିଲାମାନଙ୍କୁ ଯେଉଁ ସ୍ନେହ ପ୍ରେମ ଦେଖାନ୍ତି, ଆଉ ପିଲାମାନେ ବାପା ମାଆଙ୍କୁ ଯେଉଁ ପ୍ରକାର ସ୍ନେହ ପ୍ରେମ ଦେଖାନ୍ତି, ତାହାକୁ ସ୍ତର୍ଗେ ବୋଲି ଗ୍ରୀକ୍ ଭାଷାରେ ଆମେ କହିଥାଉ। ସେହି ପ୍ରେମକୁ ସ୍ତର୍ଗେ କୁହାଯାଏ। ଆଉ ନେକ୍ସଟ ହେଉଛି, ଦ୍ୱିତୀୟ ହେଉଛି ଫିଲିଆ। ଏହି ପ୍ରକାର ପ୍ରେମ ହେଉଛି ଗୋଟିଏ ଉତ୍ତମ ପ୍ରେମ, ଭଲ ପାଇବା ପ୍ରେମ, ଯେଉଁଠାରେ ମୋତେ ଯାହା ଯିଏ ପ୍ରେମ କରେ ମୁଁ ତାକୁ ହିଁ ପ୍ରେମ କରେ, ମୋତେ ଯିଏ ଘୃଣା କରେ ତାକୁ ମୁଁ ଘୃଣା କରେ। ଏହି ପ୍ରକାରର ଗୋଟିଏ ପ୍ରେମ ହେଉଛି ଫିଲିଆ। ସେଠାରେ ମଧ୍ୟ ପରିବାରର ପ୍ରେମ ମଧ୍ୟ ଆସିଥାଏ, ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରେମ, ଏହିପରି ପରିବାର ସହିତ ଟିକେ ଟିକେ ସେହି ପ୍ରେମ ମଧ୍ୟ ଜଡ଼ିତ ଥାଏ। ଅର୍ଥାତ୍ ସ୍ତର୍ଗେ ଆଉ ଫିଲିଆ ପ୍ରାୟ ପରିବାରର ପ୍ରେମକୁ ବୁଝାଇଥାଏ। ଆଉ ତୃତୀୟ ପ୍ରେମ ହେଉଛି ଇରସ୍। ଏହି ପ୍ରେମ ସାଧାରଣତଃ ଖାଲି ପ୍ରେମିକ ଏବଂ ପ୍ରେମିକା ମଧ୍ୟରେ ଦେଖାଦେଇଥାଏ। ଯେଉଁ ପ୍ରେମିକ ପ୍ରେମିକାକୁ ଅତି ଆଦର ସହିତ, ନିଜର ମନପ୍ରାଣ ସହିତ ତାକୁ ପ୍ରେମ କରେ, ଆଉ ପ୍ରେମିକା ମଧ୍ୟ ପ୍ରେମିକକୁ ଅତି ଆଦରର ସହିତ ମନ ପ୍ରାଣ ଜୀବନ ଦେଇ ତାକୁ ପ୍ରେମ କରେ। ଏହି ପ୍ରକାର ପ୍ରେମକୁ ଇରସ୍ ବୋଲି କୁହାଯାଏ। ଆଉ ବ୍ୟାଖ୍ୟା କରାଯାଇଛି, ଏହି ପ୍ରକାର ପ୍ରେମ ବେଳେବେଳେ ଲାଷ୍ଟରେ ପରିଣତ ହେଇଯାଉଛି। ଲାଷ୍ଟ ଅର୍ଥ ଯୌନ ପାଇଁ ପୁରାପୁରି ଶରୀର ଯୌନାଙ୍ଗ କ୍ରିୟା ପାଇଁ ପୁରାପୁରି ଆମ୍ଭେମାନେ ଏତେ ଉଦ୍ଦୀପନା ସୃଷ୍ଟି ହେଉଛି ଯେ ଆମେ ତାକୁ ରଖିପାରୁନାହୁଁ, ଆମେ ତାକୁ କଣ୍ଟ୍ରୋଲ କରିପାରୁନାହୁଁ। ହେଲେ ଏହି ପ୍ରକାର ଭାବେ ଲାଷ୍ଟରେ ପରିଣତ ହେଇ କ'ଣ, ଯଦି ପ୍ରେମିକ ଇଚ୍ଛା କରିନଥିଲେ ମଧ୍ୟ ତାକୁ ବାଧ୍ୟ ବଳାତ୍କାର କରି ତା ସହିତ ଯୌନ କ୍ରିୟାରେ ଲିପ୍ତ ରହିବା। ତେଣୁ ଇରସ୍ ଏହି ପ୍ରକାର ଗୋଟିଏ ମୋଡ଼ ଧାରଣ କରିଥାଏ, ଏହି ପ୍ରକାର ରାସ୍ତା ବଦଳାଇ ଦେଇଥାଏ, ଯେଉଁଟା ସତ ପ୍ରେମକୁ ଲାଷ୍ଟରେ ପରିଣତ ହୋଇଥାଏ, ଯେଉଁଟା ଆମ ଜୀବନ ପାଇଁ ବହୁତ ବହୁତ ଖରାପ ଅଟେ। ଆଉ ଚତୁର୍ଥ ପ୍ରକାର ପ୍ରେମ ହେଉଛି ଆଗାପେ। ଅର୍ଥାତ୍ ଏହି ପ୍ରକାର ପ୍ରେମ ହେଉଛି ଏମିତିକା ପ୍ରେମ ଯେଉଁଠି ଅନ୍ୟମାନେ ଯାହା ଭାବନ୍ତୁ ନା କାହିଁକି, ଅନ୍ୟମାନେ ତୁମକୁ ଯେତେ ଘୃଣା କରନ୍ତୁ ନା କାହିଁକି, କିନ୍ତୁ ତୁମର ପ୍ରେମ ସେହିସବୁ ଘୃଣ୍ୟକୁ, ସେହିସବୁ ମିଛକୁ, ସେହିସବୁ ବିଭିନ୍ନ ପ୍ରକାର ଦୁଃଖ ତାଡ଼ନାକୁ ଭାଙ୍ଗି ଦେଇ ଆମେ ଅନ୍ୟମାନଙ୍କୁ ପ୍ରେମ କରିବା। ଅର୍ଥାତ୍ ଅନ୍ୟମାନେ ଘୃଣା କଲେ ମଧ୍ୟ ଆମେ ପ୍ରେମ କରିବା, ଅନ୍ୟମାନେ ଆମ ପାଇଁ ମିଛ କହିଲେ ମଧ୍ୟ ପ୍ରେମ କରିବା, ଅନ୍ୟମାନେ ଆମକୁ ଦୁଃଖ ତାଡ଼ନା ଦେଲେ ମଧ୍ୟ ପ୍ରେମ କରିବା, ଅନ୍ୟମାନେ ଆମକୁ ମରଣ ପର୍ଯ୍ୟନ୍ତ ଆମମାନଙ୍କୁ ଦୁଃଖ ଦେଇ ତାଡ଼ନା ଦେଲେ ମଧ୍ୟ ଆମେ ପ୍ରେମ କରିବା। ଏହି ପ୍ରକାର ଗୋଟିଏ ଚାରି ପ୍ରକାର ଗ୍ରୀକ୍ ଭାଷାରେ ପ୍ରେମ ଆମ୍ଭେମାନେ ଦେଖିପାରିବା। ଆଉ ଆଜିର ଏହି ପ୍ରେମ ଈଶ୍ୱରଙ୍କର ବ୍ୟାଖ୍ୟାରେ ଅଛି ଲାଷ୍ଟ ଆଗାପେର ରୂପ ଦିଆଯାଇଛି। ଅର୍ଥାତ୍ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ନିଜର ଜୀବନକୁ ଜଳାଞ୍ଜଳି ଦେବା ପାଇଁ ମଧ୍ୟ ପଛେଇ ଗଲେ ନାହିଁ। ଏଇଟା ହେଉଛି ଆଗାପେର ପ୍ରେମ ଗୋଟିଏ। ପ୍ରିୟ ଭାଇ ଭଉଣୀମାନେ, କେତେ ସୁନ୍ଦର ଏହି ବାକ୍ୟ, କେତେ ସୁନ୍ଦର। ଈଶ୍ୱର ଆମ ପାଇଁ ଏହି ପ୍ରକାର ପ୍ରେମ ଦେଖେଇଦେଲେ କି ସେ ନିଜେ ପୁତ୍ର ରୂପ ଧାରଣ କରି ଆମ ପାଇଁ, ଆମର ପରିତ୍ରାଣ ପାଇଁ କ୍ରୁଶରେ ଓହଳି ରହି, ଲୁହା କଣ୍ଟାର ମାଡ଼ ସହି, କଣ୍ଟକ ମୁକୁଟ ସହି, ଚାବୁକ ପ୍ରହାର ସହି, ରକ୍ତକୁ ଝର ଝର ବହି ଦେଇ ଆମକୁ ସେ ପ୍ରେମ କଲେ ପରିତ୍ରାଣ ପାଇଁ। ତେଣୁ ଏହି ପରର ସୁସମାଚାର ହେଲା, ଯେଉଁମାନେ ଅନ୍ଧକାରକୁ ପ୍ରେମ କଲେ ସେମାନେ ଆଉ ଜ୍ୟୋତିକୁ ପ୍ରେମ କଲେ ନାହିଁ।
ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12ରେ ଯୀଶୁ କହୁଛନ୍ତି, ମୁଁ ହିଁ ଜଗତର ଜ୍ୟୋତି। ଅର୍ଥାତ୍ ଯେଉଁମାନେ ଅନ୍ଧାରକୁ ପ୍ରେମ କରୁଛନ୍ତି, ଜ୍ୟୋତିକୁ ଘୃଣା କରୁଛନ୍ତି। ଜ୍ୟୋତିକୁ କ'ଣ ପାଇଁ ଘୃଣା କରୁଛନ୍ତି? ଏକ୍ସପ୍ଲାନେସନ୍ ଅଛି, ବ୍ୟାଖ୍ୟାରେ ଅଛି। କାରଣ ସେମାନେ ଅନ୍ଧକାରରେ ତାଙ୍କର ଜୀବନ ବିତାଉଛନ୍ତି। ଅର୍ଥାତ୍ ଜ୍ୟୋତିକୁ ଆସିଲେ ତାଙ୍କର ଅସତ୍ କର୍ମାବଳୀ, ମିଛ କର୍ମଯାକ ସବୁ କିଛି ଜଣାପଡ଼ିବ, ଯେଉଁଟା ସେମାନେ ଚାହାନ୍ତି ନାହିଁ। ଆଉ ଅନ୍ଧକାରକୁ ପ୍ରେମ କରିବା ବ୍ୟକ୍ତିମାନେ ସବୁବେଳେ ଅନ୍ଧକାରରେ ରହିଲେ। ଆମେ ଜାଣିଛୁ ଅନ୍ଧାରରେ ବହୁତ ବହୁତ କିଛି କରିପାରିବା, ଯେଉଁଟା ଲୋକମାନଙ୍କ ପାଇଁ କିଛି ବିଦିତ ହେଇପାରିବ ନାହିଁ, ଲୋକମାନେ ଜାଣିପାରିବେ ନାହିଁ। ଅନ୍ଧାରରେ ଆମେ ବହୁତ କାମ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଜଗତର ଜ୍ୟୋତିକୁ ଆସିବା, ଅନ୍ଧାରକୁ ଛାଡ଼ିଦେବା। ଅର୍ଥାତ୍ ପାପମୟ ଜୀବନ ଯେତେ ସବୁ ଅଛି ଆମେ ସବୁ ଛାଡ଼ିଦେବା, ଆଲୋକିତ ଜୀବନକୁ ଆସିବା, ଜ୍ୟୋତିକୁ ଆସିବା। ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ଜଗତର ଜ୍ୟୋତି। ଯୀଶୁଙ୍କ ପାଖକୁ ଆସିବା, ଯୀଶୁଙ୍କଠାରେ ସମର୍ପଣ କରିବା ଆମର ସମସ୍ତ ଜୀବନ କାର୍ଯ୍ୟକଳାପକୁ। ପାପମୟ ଜୀବନକୁ ଛାଡ଼ିଦେଇ ଜ୍ୟୋତିକୁ ଆସିବା। ଜ୍ୟୋତିକୁ ଆସିଲେ ଆମମାନଙ୍କୁ ପ୍ରେମର ଅସ୍ତିତ୍ୱ, ପ୍ରେମର ସତ୍ୟ ଆଉ ପ୍ରେମର ଯାହା କିଛି ଅସ୍ତିତ୍ୱ ଅଛି, ଯାହା କିଛି ଅର୍ଥପୂର୍ଣ୍ଣ ଜୀବନ ଅଛି, ସବୁ ଆମେ ଜାଣିପାରିବା। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜ ପୁତ୍ରଙ୍କୁ ଜଗତକୁ ପ୍ରଦାନ କଲେ। ଆଉ ପୁତ୍ର କୁହନ୍ତି, ମୁଁ ହିଁ ଜଗତର ଜ୍ୟୋତି। ଅର୍ଥାତ୍ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ଜ୍ୟୋତିକୁ ସେ ଆମମାନଙ୍କୁ ଦେଲେ। ଅର୍ଥାତ୍ ଆମର ପାପମୟ ଅନ୍ଧାରକୁ ଜୀବନକୁ ଛାଡ଼ିଦେଇ ଏହି ଜ୍ୟୋତିର୍ମୟ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ଈଶ୍ୱର ଆହ୍ୱାନ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଏହି ଦିବ୍ୟ ବଚନରେ ବିଶ୍ୱାସ ରଖି ଆମର ଜୀବନକୁ ସୁଖମୟ କରିବା। Praise the Lord. ସମସ୍ତଙ୍କୁ ଜୟ ଯୀଶୁ।